ଭୂତଳ ଜଳ ପ୍ରକଳ୍ପ ତଥା ଚାଷ ଜମିକୁ ଜଳ ଯୋଗାଣ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଦୁଇ ରାଜନୈତିକ ଦଳ ବିଜେପି ଏବଂ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି ଯେ ଭୂତଳ ଜଳ ପ୍ରକଳ୍ପ ନାଁରେ ରାଜ୍ୟବାସୀଙ୍କୁ ଭୂତାଉଛନ୍ତି ରାଜ୍ୟ ସରକାର। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡରୁ ଭୂତଳ ଜଳ ଏବଂ ପରିଚାଳନା ଏବଂ ଚାଷ ଜମିକୁ ଜଳ ଯୋଗାଣ ଘୋଷଣା କରିବା ହେଉଛି ରାଜ୍ୟ ସରକାରଙ୍କର ଏକ ବଡ଼ ମିଛ। ବାସ୍ତବତା ହେଲା ଗତ 18 ବର୍ଷ ଭିତରେ ରାଜ୍ୟ ସରକାର 90% ଜମିକୁ ଜଳ ଯୋଗାଣ ହୋଇପାରିଥିବା କହୁଥିବା ବେଳେ ବାସ୍ତବତା ହେଉଛି ମାତ୍ର 8% ଜମି ଜଳସେଚିତ ହୋଇପାରିଛି। ବିଜେପି ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ। ବିଜେଡି କହିଛି ରାଜ୍ୟ ସରକାର ନିର୍ବାଚନ ସମୟରେ ଚାଷ ଜମିକୁ ଜଳ ଯୋଗାଣ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ବାସ୍ତବତା ହେଲା ରାଜ୍ୟ ସରକାରଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇଛି ଭାରତୀୟ ଜନତା ପାର୍ଟି।
ସରକାର 2014ରେ କହିଲେ 10 ଲକ୍ଷ ହେକ୍ଟର ଜମିକୁ ଆମେ ଜଳସେଚନ କରିବୁ। ସରକାର ମାତ୍ର 7.4% ଜମିକୁ ଦେଇଛନ୍ତି, 8% ବି ଧର ସମୁଦାୟ 8% ଜମିକୁ ଜଳ ଯୋଗେଇଛନ୍ତି। ଏହା ହେଉଛି ସରକାରଙ୍କର କଠିନ ପରିଶ୍ରମର ଫଳ।
ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଉଛି, ନିଜେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ କହୁଛନ୍ତି। ସେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଭୟଭୀତ ଅଛି। ସେମାନେ ଦେଖୁଛନ୍ତି ବିକାଶ ଖୁବ୍ ଜୋରରେ ତ୍ୱରାନ୍ୱିତ କରାଯାଉଛି, ଓଡ଼ିଶାର ଜନସାଧାରଣଙ୍କ ପାଖରେ ଜଳସେଚନର ବ୍ୟବସ୍ଥା ପହଞ୍ଚୁଛି ଏବଂ ଏହି ବିଶ୍ୱାସଟା ସେମାନଙ୍କ ପାଖରେ ଈର୍ଷା ସୃଷ୍ଟି କରୁଛି। ଈର୍ଷାନ୍ୱିତ ହୋଇ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ଆମେ ଅନୁରୋଧ କରିବୁ ଓଡ଼ିଶାକୁ ନିର୍ମାଣରେ କାର୍ଯ୍ୟରେ ସାହାଯ୍ୟ କର।